ନମସ୍କାର, ଆପଣ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆସିଥିଲୁ ନାଲକୋ ସିଟି। ନାଲକୋ ସିଟି ଆମେ ଆସିକି ପହଞ୍ଚିଲୁ। ନାଲକୋ ସିଟି ଦେଖିଲା ଆସିଲୁ ଆକ୍ଚୁଆଲି ହନୁମାନଙ୍କ ଦର୍ଶନ କରିବା ପାଇଁ। ଏଠି ହନୁମାନଙ୍କର ହାଇଟ୍ ହେଉଛନ୍ତି ମୂର୍ତ୍ତି 144 ଫୁଟ ହାଇଟ୍। ନାଲକୋ ସିଟି ଷ୍ଟାର୍ଟିଂରୁ ହିଁ ଅଛି। କୋରାପୁଟ ପାଖରେ ନାଲକୋ ସିଟି ଯେଉଁଟା ଅଛି। ଦେଖନ୍ତୁ, ଏଟା କେତେ ବଡ଼ ଗୋଟେ ଭଲ ବଢ଼ିଆ ବଢ଼ିଆ ମାତ୍ରାରେ ବଗିଚା ବି କରାହେଇଛି। ଏ ବଗିଚା ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ବଗିଚାରେ ଫୁଲ ଫୁଲ ସବୁ ଲାଗି ପୁରା ରେଡ଼ି ଅଛି। ଦେଖନ୍ତୁ, କେତେ ସୁନ୍ଦର ବଗିଚା। ଆକୁ ବି ଆହୁରି ଡେଭଲପ୍ କରାଯାଉଛି। ଯେଉଁଟା ନାଲକୋ ଆକ୍ଚୁଆଲି ଯେଉଁ ଯେଉଁ ଜାଗାରେ ତାର CSR activity ଗୁଡ଼ା ବହୁତ ଭଲ ରଖେ। ଓକେ, ତ ଏଇଟା ଏଇ ଯେଉଁ ହନୁମାନଙ୍କର ମୂର୍ତ୍ତି, ଏ ମୂର୍ତ୍ତିଟା ହିଁ ସବୁଠୁ ବହୁତ ବଡ଼ ଆଟ୍ରାକ୍ସନ୍ ପଏଣ୍ଟ। ବହୁତ ଟୁରିଷ୍ଟ ଆସନ୍ତି ଏଠି। ଏତେ ଟୁରିଷ୍ଟ ଆସନ୍ତି ମାନେ ଆମେ ଏଟା ଯେଉଁ ଆସିଥିଲୁ, ଟିକେ ନାକୁ ଅଫ୍ ସିଜନ୍ ଥିଲା ବୋଲି ପଳେଇ ଆସିଥିଲୁ। ବଟ୍ ଅବିକା ଯେଉଁ ଡିସେମ୍ବର ଟାଇମ୍ ଯେଉଁଟା ଅଛି, ଏଇ ଟାଇମ୍ରେ ତ ଲୋକ ବହୁତ ଭରପୁର ଭର୍ତ୍ତି ହେଇଥିବେ ପୁରା। ଛୋଟ ପିଲାମାନେ ପାଇଁ ପାର୍କ ବନା ହେଇଛି। ଆଉ ମୂର୍ତ୍ତି ଆପଣ ଦେଖିଲେ ଆଖି ଲାଖିକି ରହିବ। 144 ଫୁଟ ହାଇଟ୍ର ମୂର୍ତ୍ତି, ଗୋଟେ ପାହାଡ଼ ଯେତେ ହାଇଟ୍ ସେତିକି ହାଇଟ୍ର ମୂର୍ତ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ମୂର୍ତ୍ତି। ମହାପ୍ରଭୁଙ୍କର ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ଯଦି କୋରାପୁଟ ନିଶ୍ଚୟ ଜାଗାକୁ ବୁଲିବାକୁ ଆସନ୍ତୁ। ଏ ଜାଗାଟାର ଏକ୍ଜାକ୍ଟ ଲୋକେସନ୍ ହେଉଛି ଦାମନଯୋଡ଼ି ନାଲକୋ ସିଟି। ଓକେ, ତ ଯଦି କୋରାପୁଟ ଟ୍ରିପ୍ରେ ଆସିବ ନା, ତ ନିଶ୍ଚୟ ଏଇଠିକି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।